ଶ୍ଲୋକ ଗାଇଛି ବାପା।
କଣ?
ହଁ, କ୍ଷେମେନ୍ଦ୍ର।
କବି ହେଲେ କ୍ଷେମେନ୍ଦ୍ର, ବହିଟିର ନାଁ ବାପା କବି କଣ୍ଠାଭରଣ।
ଲେଖିବେ।
କହିଲେ ମେକମ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେ ବଚ ଦୌ ଫଳ ଷଡ଼ ସ୍ୱାଦୁ କୁର୍ବନ୍ତୁ ତେ ମଙ୍ଗଳ।
ତ୍ରୟ ଶାଖା। ହଁ ହଁ। କଣ?
କଣ ବୁଝିଲୁ ରେ? ହେ ହେ ହଉଛୁ।
ମୁଁ ଦେଖୁଛି ଆପଣଙ୍କର ମୁଣ୍ଡ ଆଜି ଖରାପ ଅଛି।
ମୋ ମୁଣ୍ଡ ଖରାପ ଅଛି?
କାହିଁକି?
ଫ୍ରିଜ ପାଣି ଟିକେ ମୁଣ୍ଡରେ ବାଡ଼େଇ ଦିଅ।
ହେ, ମୁଁ କାହିଁ ଫ୍ରିଜ ପାଣି ମୁଣ୍ଡରେ ବାଡ଼େଇବି?
କଣ? ଆପଣ ଏକ ଡାଳି ଆସିଛନ୍ତି ପାଲା ଗାଇବା ପାଇଁ, କେତେ ହଜାର ଟଙ୍କା ଆପଣ ନେବେ?
ହଁ, 8000 ନେବି।
ଆପଣଙ୍କର ଆଜି କଟା ହବ।
କାହିଁକି ରେ?
କଟା ହବ ତ କାହିଁକି?
ଏଇ କଣ କଟା ହବ?
କଣ ପାଇଁ କାଟିବୁ? କଣ କାଟିବୁ ମୋର?
ଓ
କଣ କଟା ହବ?
କଣ କାଟିବୁ ରେ?
ପଇସା
ମୋ ପଇସା ତୁ କାଟିବୁ?
ନା, ମୁଁ କାଟିବିନି, ମୁଁ କାଟିବିନି, ଯଜମାନ କାଟିବେ।
ତୁ କିଏ ସେ ମୋ ପଇସା କାଟିବାକୁ? ତାହେଲେ କାହିଁ କାଟିବେ?
ଆପଣଙ୍କୁ 8000 ଟଙ୍କା ଦେଇ ସେ ପାଲାକୁ ନିମନ୍ତ୍ରିତ କରିଛନ୍ତି।
ହଁ,
33 କୋଟି ଦେବାଦେବୀ ଥାଉ ଥାଉ ଆପଣଙ୍କୁ ଆଉ କେହି ମିଳିବେନି।
ତୁ କହିବାର ଉଦ୍ଦେଶ୍ୟ?
ଶେଷରେ ଗୋଟାଏ ବୃକ୍ଷକୁ ନିମନ୍ତ୍ରଣ କଲେ, ଯୋଉ ବୃକ୍ଷ ସମସ୍ତଙ୍କର ମଙ୍ଗଳ କରିବେ।
ହଁ,
କି ପାଲା ବାଲା ତମେ!
କେତେ ବର୍ଷର ପାଳିଆରେ ତୁ?
ଯୋଉ ଦିନର ବାଉଁଶ ଆପଣ, ମୁଁ ସେଇ ଦିନର କଣି।
ଆରେ ସେଇ ଯୋଉ କହିଲି ପାଳିଆ ଲୋକ 14 ଟଙ୍କାର ମୁଣ୍ଡ, ଯେତିକି କଥା ଶିଖିଛୁ ବାପା ସେତିକି କଥା କହିବୁ।
ହଁ, କେତେ ଟଙ୍କିଆ ମୁଣ୍ଡ ଆମର?
ତୋର 14 ଟଙ୍କା, ମୋର ହଉଛି 25 ଟଙ୍କା ମୁଣ୍ଡ।
ଆପଣଙ୍କର
କାହିଁକି ହସୁଛୁ ମୂର୍ଖ?
25 ଟଙ୍କା ଆପଣଙ୍କର ମୁଣ୍ଡ।
ହଁ
10,000 ଟଙ୍କା ରାଲେ ସାଇକେଲ ଯଦି ଆପଣ, ଆମେ ହଉଛୁ 50 ପଇସାର ଭଲ୍ଟୁ।
ହଁ, କହିବାର ଉଦ୍ଦେଶ୍ୟ
ଯଦି ଏ ଭଲ୍ଟୁ ନଥିବ, ତମ ଚକାରେ ହାୱା ରହିବନି। କିଛି ଦିନ କବାଟ କଣେ ପଡ଼ି ରହିବ, କଳଙ୍କି ଲାଗିଯିବ। ତମକୁ ନିହାରେ ପକେଇ ହାତୁଡ଼ିରେ ବାଡ଼େଇ ହାଡ଼ ଗୋଡ଼ ଗୁଣ୍ଡ କରି ବସ୍ତାରେ ପ୍ୟାକ୍ କରାଯିବ, ଟଲିରେ ପକେଇ ମାର୍କେଟକୁ ପଠେଇ ଦିଆଯିବ। ସେତେବେଳକୁ ଆପଣଙ୍କ ରେଟ୍ କେତେ ଥିବ ଜାଣିଛନ୍ତି?
କେତେ ରେ?
3 ଟଙ୍କା 8 ଅଣା।
ହେ ମୂର୍ଖ।
ମୁଣ୍ଡ ଦେଖ,
ହଁ, ଆରେ ମୋ ରେଟ୍ 3 ଟଙ୍କା 8 ଅଣା।
ମୁଣ୍ଡ ଦେଖ, 3 ଟଙ୍କା 8 ଅଣା।
ହଁ, ଆଚ୍ଛା ମହାନ୍ତି, ତୁ କହିବାର ଉଦ୍ଦେଶ୍ୟ ମଙ୍ଗଳାଚରଣ ମାଧ୍ୟମରେ ମଙ୍ଗଳ କରନ୍ତି ଦେବତା ନହେଲେ ଦେବୀ।
କଣ କହୁନାହାନ୍ତି? ହଁ ଆଜ୍ଞା, ଦେବୀ,
ଗୋଟାଏ ବୃକ୍ଷଟାକୁ ନିମନ୍ତ୍ରଣ କଲି।
ମୁଁ ସେଇ କଥା ହିଁ କହୁଛି।
ଶୁଣୁ ବାପା, ଏ ବୃକ୍ଷଟା ସାଧାରଣ ବୃକ୍ଷ ନୁହଁ।
କହୁନାହାନ୍ତି, କେମିତିକା ବୃକ୍ଷ?
ଆବାହନ କାଳରୁ ଅଛି, ଆଜି ପର୍ଯ୍ୟନ୍ତ ଅଛି, କାଲିକେ ସୃଷ୍ଟି ଥିବା ପର୍ଯ୍ୟନ୍ତ ଥିବ ରେ।
ସୃଷ୍ଟି ଆରମ୍ଭରୁ ଏବେ ବି ଅଛି। ହଁ, ଏ ବୃକ୍ଷ ଆଗରୁ ଅଛି, ଏବେ ଅଛି, ସୃଷ୍ଟି ଥିବା ପର୍ଯ୍ୟନ୍ତ ଥିବ।
ହଁ, ଆଜି ଅଛି, ଥିବ
ସେ ବୃକ୍ଷଟା କିଏ କହିଲ?
ମୁଁ କହିଦେବି,
ବାପା।
ତୁ କିଏ କହିଲୁ?
ବାଇଡଙ୍କ।
ତୁ ଭଙ୍ଗା ଟିଣ।
କାଶୀ ପଣ୍ଡିତ ବାହାରିଲେ କହିଲେ ବାଇଡଙ୍କ।
ଇଏ କାଶୀର ପଣ୍ଡିତ।
ହଁ, ଆଉ ଭୂଷ ପଣ୍ଡିତେ କଣ ଜାଣିଲ?
ମୁଁ ନିଜେ କହିଲି ପରା ଆପଣଙ୍କୁ, ତାର ବାଇଡଙ୍କକୁ ମୋର ବିଛୁଆତି।
ଶୁଣ ବାପା, କେମିତି ମୋ କପାଳକୁ ବାଇଡଙ୍କକୁ ବିଛୁଆତି, କାଶୀ ପଣ୍ଡିତକୁ ଭୂଷୁ ପଣ୍ଡିତ ମେଳ ହେଇଛ
ହଁ ଆଜ୍ଞା, ଏ ପରା
ହଁ, ଭାଗ୍ୟ ଥିଲେ ମିଳେ ଆଜ୍ଞା।
ବାପାରେ।
ଜଟୁକୁ କୁଶ
କହିଲି ବାପା, ଏ ବୃକ୍ଷର 3ଟା ଶାଖା ଅଛି,
ତିନି ଶାଖା,
ଅଛି।
4ଟି ପତ୍ର, 2 ଫଳ, 6 ସ୍ୱାଦ।
ଚାରି ପତ୍ର, ଦିଟା ଫଳ, ଛଅଟା ସ୍ୱାଦ। ତାହେଲେ ଆଗେ ଦେଖିବା ସେ ବୃକ୍ଷ କିଏ।
ତେବେ ବୃକ୍ଷଟା କିଏ ଆଗ ଚିହ୍ନିବା ଧନ?
ହଁ
ତେବେ ବୃକ୍ଷଟାକୁ ଚିହ୍ନେଇବେ କିଏ?
କବି।
କବି ହେଲେ ଆଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରେଢା ଖୋଲ କନ୍ଧ ସମ୍ପ୍ରଦାୟରେ ଯାହାଙ୍କର ଜନ୍ମ।
ହଁ ହଁ, କନ୍ଧ। ହଁ, ସେ ହଉଛନ୍ତି ସନ୍ଥ କବି ଭୀମ ଭାଇ।
କିଏ ରେ ବାପା? ହେ,
କିଏ କିଏ?
ଭୀମ ଭାଇ
ଭୀମ ଭୋଇ।
ଆରେ ସନ୍ଥ କବି ଭୀମ ଭୋଇ କହୁନୁ, ଆଉ କଣ ଭାଇ?
ସେ ଭୋଇ ତା ମୁଁ ପଢି ନା, ମୋ ଦାଦା ନୁହନ୍ତି,
ସେ ତ ଦାଦା ହେଇଥିବ ପୁଅ। ବସେ ବସେ, ପାଳିଆ ଲୋକ, ତୁ କଣ ଜାଣୁଛୁ ବାପା?
କାଳେ ପ୍ରିଣ୍ଟିଂ ଭୁଲ ଥବ।
ନା, ସନ୍ଥ କବି ଆଜ୍ଞା ବୃକ୍ଷଟାକୁ ଚିହ୍ନେଇଲେ।
ଆଉ କଣ?
କଣ କହିଲେ ଜାଣିବା?
ତେ ସେ ବୃକ୍ଷଟା କିଏ? ସେ କହିଲେ ଅରୂପ ବ୍ରହ୍ମ ସେ ଏ ରୂପରେ ଖନାହି,
ଅରୂପ ସେ ରୂପରେ ନାହିଁ
ତାର ନାହିଁ ହାଇ,
ଇଟାଇ ଧୀରେ ହୋ, ଯାର ନାହିଁ ଇଟାଇ
ଏ ପିଲାଟି ଦିନରୁ ଇଚ୍ଛା
ଛୋଟ ହଉଛି।
ମହାନ୍ତି
କଣ କହୁନାହାନ୍ତି?
କବି କହିଲେ ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ ଯାର ନାହିଁ ହାଇ ଛାଇ।
ହାଇ ଛାଇ।
ଏମିତି ବୃକ୍ଷଟାକୁ କବି ନିମନ୍ତ୍ରଣ କଲେ ଯେ ତାର ରୂପ ନାହିଁ, ରେଖ କହିଲେ ଶରୀର ନାହିଁ, ତାର ହାଇ ନାହିଁ କି ଛାଇ ନାହିଁ।
ହଁ, ରୂପ ନାହିଁ, ଅରୂପ, ଶରୀର ନାହିଁ, ହାଇ ଛାଇ ନାହିଁ।
କିନ୍ତୁ କବି କହିଲେ ଏତେ ଛାଇ ରହିଛି 33 କୋଟି ଦେବତା ମାନଙ୍କର ସମେତରେ 56 କୋଟି ଯିବ ଅଦିଆବଧି ବୃକ୍ଷ ତଳେ ଆଶ୍ରୟ ନେଇକି ରହନ୍ତି।
ହଁ ହଁ ହଁ, ମୁଁ ସେଇଥିପାଇଁ ଟିକେ ପୂର୍ବରୁ କହୁଥିଲି ଆପଣଙ୍କର ମୁଣ୍ଡଟା ଆଜି ଠିକ ନାହିଁ।
ହେଲା।
କାହିଁ ମୋ ମୁଣ୍ଡ ଠିକ ନାହିଁ ରେ?
ଯାହାର ଶରୀର ନାହିଁ, ହାଇ ନାହିଁ କି ଛାଇ ନାହିଁ, ତାହେଲେ ସର୍ବଦେବାଦେବୀ କେମିତି ତା ତଳେ ଆଶ୍ରୟ ନେଉଛନ୍ତି?
କାହିଁକି କହିଲି ମୁଁ ଏ କଥାଟା ବାପା?
କାହିଁ କହିଲେ କହୁନାହାନ୍ତି?
କହିବାର ଉଦ୍ଦେଶ୍ୟ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ସକଳ ଇନ୍ଦ୍ରିୟଙ୍କର
ହଁ ଆଜ୍ଞା,
ହେଲା।
ଗୋଚର ଅଗୋଚରରେ ଜାଣିବା କିମ୍ବା ଅଜଣାତରେ ଆମେ ଯାହା ସବୁ ଖେଳ ଲୀଳା କରୁଛେ ତାହା ଦୁଇ ଗୋଟି ବସ୍ତୁ କଲେ ପଦାର୍ଥରେ ପୃଥକ କରାଯାଇଛି।
ବେଶ। ହେଲା। ହଁ।
ତାହେଲେ ଦୁଇଟା ବସ୍ତୁ କଣ?
ଗୋଟା ହେଲା ଚେତନ ଆଉ ଗୋଟା ହେଲା ଜଡ଼।
ଆଉ ଗୋଟିଏ ଜଡ଼।
ବାପା ଚେତନ କିଏ ଜଡ଼ କିଏ?
ଯିଏ ଜାଣି ନ ପାରନ୍ତି ସେ ଚେତନ, ଯିଏ ଜାଣିପାରନ୍ତି ସେ ଜଡ଼।
ହଁ,
ଆରେ ଓଲଟା ହଉଛି, ଓଲଟା ହଉଛି।
ଧନ୍ୟରେ ମୂର୍ଖ ତୁ।
ଏ ଭୁଲ ମୋର ନୁହଁ, ଭୁଲ ଦିଦିଙ୍କର।
କାର କେମିତି ଭୁଲ ଦିଦି କଲେ?
ଯେତେବେଳେ ଆମେ ପାଲା ଶିକ୍ଷା ଆରମ୍ଭ କଲେ, ମୋ ଯୋଉ ରେପ୍ ଖାତାରେ ଆପଣ ଲେଖିକି
ହଁ।
କୋଉ ଖାତାରେ କଣ କହିଲୁ?
ରେପ୍ ଖାତା,
ଦେଖ ରୁମାଲ ଦେ। କଣ କହିଲୁ ସେଇଟା କି ଖାତା?
ରେପ୍ ଖାତା ବା
କହିଲା ରେଫ ଖାତା।
ନା,
ଆପଣ ଲେଖିକି ଦେଇ।
ଚୁପ୍!
ହଁ,
ଆରେ ଖାଲି ର କରେ।
ଖାଲି ର।
କଣ ସେଟା ଲେଖା ହେଇଥିଲା ମୁଁ ଘୋଷୁଛି
ଆରେ ର ଲେଖୁ ଲେଖୁ ମିଷ୍ଟେକ୍ ହେଇଗଲା।
ଆରେ ରଫ ଖାତା କହ ନହେଲେ ନୋଟ ଖାତା କହ।
ଖାତା।
କଣ ଲେଖିଥିଲି ରେ?
ଆପଣ ଯୋଉ ଲେଖିଥିଲେ ଜଡ଼ ଚେତନ ଘୋଷିଛି।
ସେଇଗୁଟାକ ଘୋଷିଥିଲୁ ମୂର୍ଖ। କଲା ଜଡ଼ ଆଉ ଚେତନ।
ଆଉ କଣ?
ଶୁଣୁ, ଜଡ଼ ପଦାର୍ଥ ଗୁଡିକା କିଏ ସେ?
କିଏ ଜଡ଼ କିଏ ଚେତନ
କଲେ ଚଳପ୍ରଚଳ କରି ନ ପାରୁଥିବା ପଦାର୍ଥ ଗୁଡାକ ହେଲେ ଜଡ଼ ପଦାର୍ଥ।
ଜଡ଼।
ଚଳି ପାରୁନି କିଏ?
କିଏ
ପାହାଡ଼ ପର୍ବତ, ନଦ ନଦୀ,
ଚଳି ପାରନ୍ତିନି,
ଚଳି ପାରନ୍ତିନି, ଚଳି ପାରନ୍ତିନି।
ବୃକ୍ଷଲତା, ଏମାନଙ୍କୁ ଯେ ଚଳପ୍ରଚଳ କରାଇପାରେ, ଯାହାର ଇଙ୍ଗିତରେ ଏମାନେ ଚଳପ୍ରଚଳ ହେଇପାରନ୍ତି, ଉଦ୍ଭାସିତ ହେଇପାରନ୍ତି, ବିକଶିତ ହେଇପାରନ୍ତି, ଉନ୍ମାଦିତ ହେଇପାରନ୍ତି, ପ୍ରଫୁଲ୍ଲିତ ହେଇପାରନ୍ତି।
ହେଇପାରନ୍ତି।
ମନେ ରଖେ ମହାନ୍ତି, ସେ ହେଲା ଚୈତନ୍ୟ ସ୍ୱରୂପ ବ୍ରହ୍ମରେ ଧନରେ।
ତାହେଲେ ବୃକ୍ଷଟା ହେଲା
ବ୍ରହ୍ମର ରୂପ ନାହିଁ କି ରେଖ ନାହିଁ, ଉଦୟ ନାହିଁ କି ଅସ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ।
ତାର ଆକାର ନାହିଁ, ନା ନା ଶେଷ ନାହିଁ।
ତାହେଲେ କିଏ ସେ? ସେ ବ୍ରହ୍ମ।
ବ୍ରହ୍ମ କିଏ?
ଲେଖିଲେ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଆପଣ ମାନଙ୍କର, କହିଲେ ସେହି ନିର୍ବିକଳ୍ପ ପୁରୁଷୋତ୍ତମ ପୁରୁଷ।
ଆସନ୍ତୁ।
ପୁରୁଷୋତ୍ତମ, ଆରେ ସେହି ବିକଳ୍ପ ପୁରୁଷୋତ୍ତମ, ପୁରୁଷୋତ୍ତମ।
ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ,
ସେ ଶୂନ୍ୟ ବିଶ୍ରାମ, ଶୂନ୍ୟ ବିଶ୍ରାମ, ଏ ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ବିଶ୍ରାମ, ଶୂନ୍ୟ ବିଶ୍ରାମ।
ଏ ଶୂନ୍ୟ ଆକାଶ ମହାଶୂନ୍ୟ ଜାତ,
ସେ ଶୂନ୍ୟ ଜାତ ଶୂନ୍ୟ ମହା ଶୂନ୍ୟ ଶୂନ୍ୟ ଜାତ, ଶୂନ୍ୟ ଜାତ।
ସେ ଶୂନ୍ୟରୁ ସମସ୍ତେ ହେଲେ
ହେଲେ ସମ୍ଭୂତ, ହେଲେ ସମ୍ଭୂତ, ହେ ଶୂନ୍ୟରୁ ସମସ୍ତେ ହେଲେ ସମ୍ଭୂତ, ହେଲେ ସମ୍ଭୂତ।
ଆରେ ହଉ ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ ଜନ୍ମ,
ହୋଇଲେ ଜନ୍ମ,
ଏ ଶୂନ୍ୟରେ ସମସ୍ତେ ହୁଅନ୍ତି ଲୀନ।
ହୋଇବେ ଲୀନ, ହୋଇଲେ ଲୀନ, ଶୂନ୍ୟରୁ ସମସ୍ତେ ହୋଇଲେ ଲୀନ, ହୋଇଲେ ଲୀନ।
କଥା ଆଗେ ଠିକ।
କଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ।
ହଁ,
ମୁଁ ତିଆରି କରିଛି ଦିଗ ନକ୍ଷତ୍ର ମାନଙ୍କୁ, ମୋର ଆଦି ନାହିଁ କି ଅନ୍ତ ନାହିଁ, ଅରୂପ ନିତ୍ୟ ଶାଶ୍ୱତ ବିନାଶ ପୁରୁଷ। ତେଣୁ ଜଗତ ହେଲା ବ୍ରହ୍ମମୟ, ବ୍ରହ୍ମମୟ ହେଲା ଜଗତ।
ଜଗତ
ଜଗତ।
ବାପାରେ କହିଲି ବୃକ୍ଷଟା ହେଲା ବ୍ରହ୍ମ ବୃକ୍ଷ।
ଆଜ୍ଞା କୋଉ କଥା? ବ୍ରହ୍ମ ବୃକ୍ଷରେ
ବ୍ରହ୍ମ ବୃକ୍ଷରେ ବାପା କହିଲି ତିନି ଶାଖା କହିଲେ ଡାଳ ଅଛି।
ତିନୋଟି ଡାଳ କିଏ?
କହିଲେ ଆଜ୍ଞା ଆପଣ ମାନଙ୍କର ବଳରାମ ଦାସ।
ସେ କଣ କହିଲେ?
ଶୁଣୁ ଆଉ ଗୋଟାଏ ପଦ ଗାଉଛି।
ଆସନ୍ତୁ।
କହିଲେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଶାଖା ଶ୍ରୀ ବ୍ରହ୍ମ ବୃକ୍ଷ,
ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର
ଆହା ସର୍ବଦେବତା ଆସି
ମିଶେ
ଏକ ବ୍ରହ୍ମ ରୂପ ଜଗତ ହେଲା ବ୍ରହ୍ମମୟ, ବ୍ରହ୍ମମୟ ହେଲା ଜଗତ।
ଜଗତ।
ତନ୍ମଧ୍ୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସତରଜତମ, ଏ ତିନୋଟି ହେଲେ ବାପା ମୂଳ ନଥିବା ବ୍ରହ୍ମ ବୃକ୍ଷର ତିନିଟା ଶାଖା।
ଆଜ୍ଞା। ମହେଶ୍ୱର। ତମ। ତିନିଟା ଶାଖା।
ବାପାରେ ବଳରାମ ଦାସ ସିନା କହିଲେ ତିନିଟା ଶାଖା, ୟାକୁ ଭୀମ ଭୋଇ ଆଜ୍ଞା ପୁଣି ଛକି ମାରିଦେଲେ।
ହେଲେ। ଛକି କାହିଁ ମାରିଲେ?
କହିଲେ ଇଏ ତିନି ଜଣ ଶାଖା ନୁହଁ ଯେ, ଇଏ ତିନି ଜଣ ହେଲେ ଭାଇ ଆଜ୍ଞା।
ଆଉ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ, ଭୀମ ଭୋଇ ପୁଣି କହିଲେ ପ୍ରମାଣ ଦରକାର ନା।
ତିନି ଭାଇ କେମିତି? ତାର ପ୍ରମାଣ?
କହିଲେ ବ୍ରହ୍ମା ବିଷ୍ଣୁ ଶିବ ଜୟ ଟନ୍ତି ତିନି ଭାଇ, ଇଏ ନିଗମ ପଥକୁ ଗମି ନ ପାରିଲେ କେହି ହୋ,
ନିଗମ ପଥକୁ କେହି ନ ପାରିଲେ କେହି।
ବଣା ହେଲେ ଏ ବଣା ହେଲେ ଆଜି ମାୟା ମୋହେ ପଡ଼ି
ଭ୍ରମି ଗଲେ, ବଣା ହେଲେ, ବଣା ହେଲେ, ମାୟା ମେ ପରି ଭ୍ରମି ଗଲେ।
33 କୋଟି ଦେବତା 56 କୋଟି ଜୀବ,
ହଁ, 33 କୋଟି ଦେବତା 56 କୋଟି ଜୀବ,
33 କୋଟି ଦେବତା 56 କୋଟି ଜୀବ,
56 କୋଟି ଜୀବ, 33 କୋଟି ଦେବତା 56 କୋଟି ଜୀବ।
ହଉ କେହି ଜଣେ ନ ପାଇଲେ ଅଲେଖଙ୍କ ଠାବ ହୋ,
କେହି ଜଣେ ନ ପାଇଲେ ଅଲେଖଙ୍କ ଠାବ, ସେ ଅଲେଖ ହେ, ସେ ଅଲେଖ ହେ, ଲେଖ ହେ,
ସେ ଅଲେଖ ହେ, ସେ ଅଲେଖ 21 ପୁର ବାଲା କହେ।
ସେ ଅଲେଖ ହେ, ସେ ଅଲେଖ ହେ।
ଦିଦି, ଯାହା ହଉ ବାୟକ ପଟେ ଆପଣ ପାଇଛନ୍ତି।
କଣ କଲୁ ନାରାୟଣ?
ନା, ବାୟକ ପଟେ ଆପଣ ପାଇଛନ୍ତି।
ଆରେ କଣ ଅସୁବିଧା ବୋଲ?
ଆରେ ପୁଅ, ଏମିତି ଘରେ ବାଡ଼ଉଛୁ ନା ଖାଲି ପାଲାରେ?
ଏ ହେ ହେ, ଭୁଲ କରୁଛୁ। ସକାଳେ ସିଆଡ଼େ ହାତ ମାରନା। କହୁନୁ ଆଖଡ଼ା ଘର ବୋଲି। ମୋଟେ ସିଆଡ଼େ ହାତ ମାରନା।
ଅର କଣ ମନ ଇଚ୍ଛା ପ୍ରଶ୍ନ?
ନା, ତାକୁ ପଚାରୁଛି।
ତୁ କିଏ ଶୀଘ୍ର ପଚାରିବାକୁ?
ମୁଁ ତା କର୍ମୀ।
ତୁ ତା କର୍ମୀ, କଣ ପଚାରୁଛୁ?
ମୁଁ କହିଲି ଘରେ ଏମିତି ବାଡ଼ଉଛୁ ନା ଖାଲି ପାଲାକୁ ଆସୁଛୁ?
ଘରେ ପ୍ରାକ୍ଟିସ କରୁଛି।
ହଁ, ମୁଁ ସେଇ କଥା ପଚାରୁଛି। ସେଇଥିପାଇଁ ବୁଢ଼ୀଟା ଦରମରା
ଆରେ ପଚାରିଲା ପ୍ରକାର ପଚାରୁନୁ।
ଆଉ ଘରେ କଣ ବାଡ଼ଉଛୁ?
ସେଇଥିପାଇଁ ବୁଢ଼ୀଟା ଦରମରା ହେଇଗଲାଣି।
ବସେ ବସେ
ଏ ହେ, ତୁ ତ ପାଲାକୁ ଆସିବୁ, ବୁଢୀ ଆଡେ କାଇଁ ନଜର କରୁଛୁ ରେ?
ବାବାରେ।
ର
ତେବେ ମୂଳ ନଥିବା ବ୍ରହ୍ମ ବୃକ୍ଷର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ କିଏ ସେନା ତିନୋଟି ଶାଖା।
ଶାଖା।
ତିନି ଶାଖାରେ ବାପା ଚାରି ପତ୍ର କହିଥିଲି।
ଚାରୋଟି ପତ୍ର କିଏ?
କହିଲେ ଆଜ୍ଞା ଆପଣମାନଙ୍କର ଭାଗ୍ୟ ଭବିଷ୍ୟ ନିର୍ଦ୍ଧାରଣ କରି ନିରୂପଣ କରି ଯାଇ କହିପାରନ୍ତି।
ସେ କିଏ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରେ ବାପା, କହିଲେ ଚାରି ବେଦ ଯେ ଚାରି
ହଁ, କଣ?
ପତ୍ର ହୋଇଲା, ପତ୍ର ହୋଇଲା, ଚାରି ପତ୍ର
ଚାରି ବେଦ
ବେଦ ଯେ ଚାରି ପତ୍ର ହୋଇଲା, ପତ୍ର ହୋଇଲା, ଚାରି ପତ୍ର ହୋଇଲା,
ଭତରୁ ଅଙ୍ଗରେ
ସ୍ଥାନ ପାଇଲା, ସ୍ଥାନ।
ଇଏ ପୁଅ ଡିସ୍କ ବ୍ରେକ୍ ଯୋଉ।
ହୁଁ।
କହିଲା ଚାରି ବେଦ ଯେ ଚାରି ପତ୍ର ହୋଇଲା।
ହେଲା।
କେତେ ବର୍ଷର ବାଳିଆରେ ତୁ?
କଣ କେତେ ବର୍ଷର ପଚାରୁଛ ମ?
ହଁ, ବେଦ କେତେରେ କଣ କହିଲୁ?
ଓ। ଏ ତ ଚାରି। ଋକ୍, ସାମ, ଯଜୁରୁ, ଅଥରା।
କଣ କଣ? ଏଇ ଶେଷଟା କଣ?
ଅଥରା।
ଅଥର୍ବ।
ତୁ କହିଲୁ।
ଆରେ ତୁ ଜାଣୁଛୁ?
ଆରେ ଇଏ ଜାଣୁଛୁ, ତୁ ଜାଣୁନୁ?
ଏ ମାମୁଁ, ତମେ କଣ ଛାଡି ଯାଉଛ?
ବୋଲ। ନାଇଁ ଖୁଡ଼ି, ଛାଡୁନି ଯେ।
ହେ
ଆରେ ଋକ୍ ବେଦ, ତାପରେ ସାମ, ଯଜୁରୁ, ତାପରେ ଅଥରା।
ହଁ, ସାମ, ଯଜୁରୁ, ଅଥରା।
ଅଥରା ନା ଇଟିଲି ମ କିଛି ଜାଣିବାର ନାହିଁ।
ବାବାରେ, ଋକୁ ଯଜୁ ସାମ ଅଥର୍ବ,
ଆଜ୍ଞା।
ହଁ,
ଏଟା ବ
ଆଉ କଣ ଅଥରା?
ବ ହେଇଥିବ।
କଲା ଅଥରା।
ତେବେ ବ୍ରହ୍ମ ବୃକ୍ଷର ବାପା ଚାରିଟା ହେଲେ ପତ୍ର କିଏ ନା ଚାରିଟା ବେଦ।
ଚାରି। ଚାରି ବେଦ, ଚାରି ପତ୍ର।
ବାପାରେ ଚାରି ବେଦରେ ଦୁଇ ଫଳ କହିଥିଲି।
ଦିଟା ଫଳ କିଏ?
ଶୁଣ ବାପା, କହିଲେ ହାଡ଼ିଦାସ ଆଉ ଜଣେ କବି କହିବେ। କହିଲେ ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ। ଏହେ ଉଡୁପ ତପନ ବେନି ଫଳ ହୋଇ
ରାମ ତରୁରେ ଫଳିଲେ ଲାରେ ଲାରେ ଲାଲା ଲାରେ ଲାରେ ଲାଲା।
ଏହେ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳ।
ଏ ବୃକ୍ଷରେ ସମ୍ଭବିଲେ ଲାରେ ଲାରେ ଲାଲା ଲାରେ ଲାରେ ଲାଲା।
ବାପରେ, ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ।
ଫଳିଲେ।
ମହାନ୍ତିରେ ଉଡୁପ କହିଲେ କିଏ ଉଡ଼ି ପାରୁଛି?
କଣ କହୁନାହାନ୍ତି? ଯୋଉମାନେ ଉଡ଼ି ପାରନ୍ତି, ଉଡ଼ା ଜାହାଜ, ଶାଗୁଣା
ଏ ମୂର୍ଖ।
ଠିକ କଥା ଆଜ୍ଞା।
ହରେ
ଶାଗୁଣା
ହରେ, ତତେ ଉଡୁପ କଥା ପଚାରୁଛି, ଯାନ କଥା ପଚାରୁନି।
ଆଜ୍ଞା ନା ଉଡୁପ କଥା
କହିଲି ବ୍ରହ୍ମ ବୃକ୍ଷର ବାପା ଯୋଡ଼ାଏ ଫଳ, ଫଳ କଥା ପଚାରୁ, ତତେ ଯାନ କଥା ପଚାରିନି।
କଣ କଣ
ତା ଆଗକୁ ଯିବେନି, ଖୁମ୍ପି ଦବ।
ଆଉ କାହିଁକି କଥାବାର୍ତ୍ତା କରୁଛୁ? କଲା ଖୁମ୍ପି ଦବ।
ନା ଶାଗୁଣା ଶାଗୁଣା
ଚୁପ୍। ହରେ ଆରେ ଉଡୁପ କଥା ପଚାରୁଛି, ଯାନ କଥା ପଚାରୁନି, ଫଳ କଥା ପଚାରୁଛି।
ଆଜ୍ଞା। ହଁ ନା ଉଡୁପ କଥା ମୁଁ କହୁଛି, ଉଡ଼ି ପାରନ୍ତି।
ଉଡୁପ କହିଲେ ଏଟା ଧରେ, କାନ ଧରେ, କାନ ଧରେ। ଭକ୍ତି ଏ ପୁଅ, ସେ ଭକ୍ତି ଗୁଡାକ ଆଉ କାହାକୁ ଦେଖେଇବୁ। ତୋତେ କାଟୁନି, ମୁଁ ମାରୁଛି।
ନିଶ୍ୱାସ ବନ୍ଦ କରିଦେଇଥିଲି।
ହରେ, ତୋତେ ବାଡ଼େଇଲା ବେଳେ ନିଶ୍ୱାସ ବନ୍ଦ କରିଦଉଛୁ? ହେଁ, ହଁ।
ଚଳିବ।
ତେବେ କହିବାର ଉଦ୍ଦେଶ୍ୟ, ଉଡୁପ କହିଲେ ଚନ୍ଦ୍ର।
କହୁନାହାନ୍ତି ଉଡୁପ କହିଲେ
ଗଡ।
ଚନ୍ଦ୍ର।
ହଁ, ଆଚ୍ଛା ତପନ?
ଚନ୍ଦ୍ର ତପନ ଆମ ଗାଁ ଲଳିତ ପୁଅ।
ନାଇଁ, ସିଏ ନୁହଁ, ସୂର୍ଯ୍ୟ।
ସୂର୍ଯ୍ୟ ସୂର୍ଯ୍ୟ
ଆରେ ସିଏ ଜାଣିଛି, ତୁ ଜାଣିପାରୁନୁ?
ନା ମୋ ଖୁଡ଼ି ଜାଣିବ, ଆମ ଦଳରେ ସେ ପୋଖତି ତ
ହଁ, ଚୁପ୍। ହଇରେ ହଇରେ, ବାକ୍ୟ ଏପଟ ସେପଟ କରି କହ, ମୁଣ୍ଡ ତୁଣ୍ଡ ଥୟ କରିକି କହିବୁ ଯାହା କହୁଛୁ।
ନା ପାଳିଆ ହିସାବରେ ମୁଁ ତୁଣ୍ଡ ଥୟ।
ହଁ, ତେବେ ତପନ ହେଲେ ସୂର୍ଯ୍ୟ, ମୂଳ ନଥିବା ବ୍ରହ୍ମ ବୃକ୍ଷର ଚନ୍ଦ୍ର ସୂର୍ଯ୍ୟ ହେଲେ ଯୋଡ଼ାଏ ଫଳ।
ସୂର୍ଯ୍ୟ ଦିଟା ଫଳ, ଦିଟା ଫଳରେ ଛଅଟା ସ୍ୱାଦ।
କହିଥିଲେ ବାପା, ଛଅଟା ସ୍ୱାଦ କହିଥିଲି।
ସେ କିଏ?
କଲେ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାୟଣ ଏ ଫଳକୁ ସମ୍ଭବିଲେ।
ଏ 12 ମାସ 7ଟା।
ବର୍ଷ କେତେ ମାସରେ, କେତେଟା ଋତୁରେ? ହେ
ଏ ମାମୁଁ।
ହରେ ହରେ, ସାତଟା ଋତୁ ସଂସାରରେ, ସାତଟା ଋତୁ ତୁ ଉପଭୋଗ କରୁଛୁ।
କଣ ଆଉ ଋତୁ କେତୁଟା? ଋତୁ କେତୁଟା କହିଲ?
ଋତୁ ହେଲେ ଛଅ, ଗଣେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଆଉ ଗୋଟେ ବସନ୍ତ।
କଣ କଣ କହିଲ କହୁନାହାନ୍ତି? 1 2 3 4 5, ଆଉ ଟିକେ ଛାଡ଼ି ଯାଉଛ।
ଆଉ କଣଟା ଛାଡ଼ିଗଲି?
ଅଧିକାଟା ଆପଣ ଛାଡ଼ି ଯାଉଛନ୍ତି, ଆପଣ ଜାଣିନାହାନ୍ତି ସେ କଥା କୁହନ୍ତୁ।
କଣଟା ଅଧିକାଟା ଛାଡ଼ିଲି? କଣ ଜାଣିନି ମୁଁ?
ଅଧିକା ଋତୁଟା କଣ ଶୁଣନ୍ତୁ, ମୁଁ କହିବି।
ଆରେ କଣ ତୁ ଆଉ ଗୋଟେ ଋତୁ?
ବୁଢ଼ିଆ, ପ୍ରେମ ଋତୁ ଆସିଲା,
ଆଜ୍ଞା। ରେ
ପ୍ରେମ କର ପ୍ରେମ କର ପ୍ରେମ କର, ପ୍ରେମ ଋତୁ ଆସି।
ରେ ପ୍ରେମ କର ପ୍ରେମ କର ପ୍ରେମ କର।
ତମେ ସବୁ ନିର୍ଲଜ ପୁଞ୍ଜିଆ ତ ଘଣି ହେଇଛ ରେ।
ଇଏ ବଡ଼ ନିର୍ଲଜ।
ସିଏ ବଡ ନିର୍ଲଜ, ଆଉ ତୁ ଆଉ କଣ କିରେ?
ସେ ମେନ୍।
ତୁ କଣ ରେ?
ମୁଁ ଭଲ ପିଲା ନା।
ତମ ବଂଶରେ କିଏ ହରେ ଋତୁ କଥା କହିଥିଲା? ତୋ ସାତ ପୁରୁଷରେ କିଏ କହିଥିଲା?
ଆମ ସାତ ପୁରୁଷରେ କହିନାହାନ୍ତି ବୋଲି ଆଜି ମୁଁ କହୁଛି,
କଣ କିରେ ସେଇଟା?
ପ୍ରେମ ଋତୁ ଆସିଲା।
ଆରେ ପ୍ରେମ ଗୋଟେ ଋତୁ?
ହଁ ହଁ, ମୁଁ ବିଶ୍ୱାସ କରିବିନି।
ହାଁ, କଣ ତୁ କଣ ବିଶ୍ୱାସ ଦେଖି ଜନ୍ମେଇକି କହୁଛୁ?
8 ଦିନ ତଳେ ମୁଁ ଦେଖିଛି,
କଣ ଋତୁ ଗୁଡାକ ଦେଖିବୁ ନା ଉପଭୋଗ କରନ୍ତି ରେ?
ଭୁବନେଶ୍ୱର ଯାଇଥିଲି, ଶ୍ରିୟା ହଲ କାନ୍ଥରେ ଲେଖା ହେଇଛି ଓଡ଼ିଆରେ ଏଡେ ଏଡେ ଅକ୍ଷର, ପ୍ରେମ ଋତୁ ଆସିଲା।
କଣ? ହଁ, ଆରେ ହଲର କାନ୍ଥରେ ଲେଖା ଅଛି ପ୍ରେମ ଋତୁ ଆସିଲା ରେ।
ଠିକ କଥା। ଆଉ
ହଁ,
ଆରେ ସେଗୁଡାକ କଣ ଜାଣିଛୁ?
ମୁଁ କହିଲି 6ଟା ଋତୁ ସରିବା ପରେ ଏଇଟା ନୂଆ ଋତୁ ଆସିଲା।
ମୂର୍ଖ ତ ମୂର୍ଖ, ମୂର୍ଖ ମାନଙ୍କର ଗୋଟିଏ ବୁକୁଚା ବୁହା ମୂର୍ଖ ତୁ।
ୟେସ୍ ୟେସ୍, ଆପଣ ଯାହା କହିଲେ ଠିକ।
ବୁକୁଚା ବୁହା ମୂର୍ଖଟି ଆଉ
ମୁଁ ମୂର୍ଖ ନୁହଁ, ମୂର୍ଖଙ୍କ ଭୋକୁଚା ବୁଆ।
କେମିତି?
ଆରେ ମୂର୍ଖ ଭଳିଆ ବୁକୁଚା ବୁହା ଭଳିଆ।
ବାଇକୁ ହସ ଲାଗୁଛି
ଏ ମତେ କୁହ, ଆରେ ମୂର୍ଖ ଭଳିଆ ବୁକୁଚା ବୁହା ଭଳି
ଆଜ୍ଞା। ହଁ, ମୂର୍ଖ ଅଲଗା, ମୁଁ ମୂର୍ଖଙ୍କ ବୁକୁଚା ବୁଆ।
ତୁ କେମିତି ମୂର୍ଖଙ୍କ ବୁକୁଚା ବୁହା ହେଲୁ ରେ?
କହିବି ସଭାରେ?
କାଇଁ କହିବୁନୁ?
ତାହେଲେ ଆପଣ ବିଚାର କରିକି ମୋତେ କୁହନ୍ତୁ।
କୁହ।
ସନ୍ଧ୍ୟା ସମୟରେ ଯେତେବେଳେ ଆମେ ସେଇଠି ପହଞ୍ଚିଲେ, ବସା ଘରକୁ ଯିବା, ଆପଣ ବାଇକରେ ଓହ୍ଲେଇ ପଡ଼ିଲେ ମୋତେ କ'ଣ କହିଲେ?
ହଁ, ଆଚ୍ଛା, କହିଲି ମହାନ୍ତି ମୋ ବ୍ୟାଗଟା ନେଇ ଟିକେ ବସା ଘରେ ରଖିଦେଲ।
ମୂର୍ଖ ନ ହେଇଥିଲେ ମୁଁ ବୁକୁଚା ବହିଥାନ୍ତି।
ଆରେ ମୂର୍ଖ କିଏ?
ବୁଝିପାରୁନୁ?
ଇଏ ବୁଝିପାରୁନି।
ତାମାନେ ମୁଁ ହେଲି ମୂର୍ଖ।
ମୁଁ ଆପଣଙ୍କ ବୁକୁଚା ବୁହା।
ତେଣୁ କହିବାର ଉଦ୍ଦେଶ୍ୟ, ଅଦୀୟ ମଞ୍ଚକୁ ନିମନ୍ତ୍ରିତ କରି ନେଇ ଆସିଥିବା ମୂଳ ନଥିବା ବ୍ରହ୍ମବୃକ୍ଷ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରି ବେଦ, ଚନ୍ଦ୍ର ସୂର୍ଯ୍ୟ ଏବଂ ଛଅ ଋତୁ ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତାକଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଯଜମାନ ମହୋଦୟଙ୍କର ନବଜାତ ଶିଶୁଟିକୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପ୍ରଭୁ ସତ୍ୟନାରାୟଣ ଉପସ୍ଥିତ ରହିଥିବା ଆମର ସାହିତ୍ୟ କଳ୍ପକ ଜ୍ଞାନେନ୍ଦ୍ର ପୁଙ୍ଗବମାନଙ୍କର, ବରେଣ୍ୟା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ପ୍ରଭୁ ସତ୍ୟନାରାୟଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଦୁଃଖ କ୍ଲେଶକୁ ଲାଘବ କରନ୍ତୁ।
କହୁନାହାନ୍ତି। ହଁ, ଆଜ୍ଞା। ଏବଂ ହେଲା।
ସର୍ବେ ଏକ ସ୍ୱରେ ବୋଲାନନ୍ଦେ ଏକବାର ହଉ ତ।